ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ, କିପରି ଗାଁ ଦାଣ୍ଡରେ ଇଲେକ୍ଟ୍ରିକ୍ ପୋଲରେ ମହିଳା ଓ ତାଙ୍କ ଝିଅକୁ ବାନ୍ଧିଲେ ଓ ବାଡ଼େଇଲେ ଲୋକେ, ଆଉ ଦର୍ଶକ ସାଜିଲେ ଦେଖଣାହାରୀ। ପାରିବାରିକ କଳହରୁ ଆଇନକୁ ହାତକୁ ନେଲେ କିଛି ଗାଁ ଲୋକେ। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବାନ୍ଧି ରଖିବା ପରେ ଉଦ୍ଧାର କଲା ପୋଲିସ। ଆଉ 11 ଜଣ ଅଭିଯୁକ୍ତଙ୍କ ନାଁରେ ଖାଲି ମାମଲା କରି ଛାଡ଼ିଦେଲା ପୋଲିସ।
ଆଚ୍ଛା, ତମକୁ କାହିଁ କିଏ ବାନ୍ଧିଲା କିଏ?
ବାନ୍ଧିଲେ ଗାଁ ବାଲା।
କାହିଁକି, କ'ଣ ପାଇଁ?
ମୋ ପୁଅ ବୋହୂ ମୋତେ ହଇରାଣ କଲେ, ଖାଇବା ପିଇବା ଦେଲେନି। ମୋ ପାଗଳ ସ୍ୱାମୀ ପୁଅଟି ମୋ ପାଖରେ ଅଛି। ମୁଁ ଯଦି କହିଲି ମୋତେ ମା ବାଡ଼େଇଲେ, ମୋ ତଣ୍ଟି ଚିପିକିରି।
କିଏ କିଏ ସବୁ କଲେ ସବୁ କାମ?
ମୋ ବୋଉ ତଣ୍ଟି ଚିପିଲା, ମୋ ପୁଅ ବାଡ଼େଇଲା, ମୋ ଝିଅକୁ ବାଡ଼େଇକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। ଏଗୁଡ଼ା ସବୁ କାନ୍ଧ ଫାନ୍ଧ ମୋ ପୁଅ ଫଟେଇ ଦେଇଛି। ତାପରେ ଯୋଉ ମୋ ସ୍ୱାମୀକି ମୁଣ୍ଡ ଫଟେଇ ଦେଇଛନ୍ତି। ସେଇଠୁ ଆମେ ଯେମିତି ଇଏ ହେଉଛି, ମୋ ପୁଅ ଡାକ ପକେଇଲା ଆଉ ଗାଁ ବାଲା, ଗାଁ ବାଲା ଆସିକିରି ସେଇଠୁ ମରାମରି, ମୋ ସ୍ୱାମୀ ବି ଫେରେ ବାଡ଼େଇଲେ, ମୋତେ ବାଡ଼େଇଲେ। ମୁଁ ସେଇଠୁ ପଞ୍ଚାୟତକୁ ଗଲି। ପଞ୍ଚାୟତ ଯେମିତି ଯାଇକି ଆସିକିରି ପହଞ୍ଚିଛି ଅଟୋ ଧରିକିରି, ସେ ଅଟୋବାଲାକୁ ପଠେଇ ଦେଇକିରି କହିଲା ବାନ୍ଧି ପକା। ମୋ ଝିଅକୁ ଅଟୋରୁ ଘୋଷାଡ଼ି ଆଣିଲେ କ୍ଲବ ଛୁଆ ଯାକ ସମସ୍ତେ ଘେରିକିରି ମୋ ପଛ ଆଡ଼ୁ ବାନ୍ଧିକିରି ଘୋଷାଡ଼ି ଘୋଷାଡ଼ି ବିଛୁଆ କରିକି ମୋ ନଣନ୍ଦେଇ ବିଛୁଆତି ଆଣି ଚପଲରେ ବାଡ଼େଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଦେଲେ, ଫଟୋ ଉଠେଇକି ନେଇଗଲେ। ମୋତେ ଯୋଉ ଗାଲୁ ବାଲୁ କରୁଛନ୍ତି ଗାଁ ବାଲା କୁହନା। ଏଇନା ବି ବେଙ୍ଗ ଆଉ ରମେଶ ଗଣିଆ ଆଉ ସନ୍ତୋଷ ଦେଖେଇ ଶିଖେଇ ବାଟ ଯାକ ମୋତେ ଥ କରୁନାହାନ୍ତି। ଆଉ ଗୋଟିଏ 12 ବର୍ଷ ହେଲାଣି ଆମ ଘରେ ସେ ନେତା ବୁଝାବୁଝି କରନ୍ତି, ତାଙ୍କ ନାଁରେ ଯୋଉ ବଦନାମି କରୁଛନ୍ତି ଯେ କହିବାର କଥା ନୁହେଁ। ସେମାନେ ନେତା ଇଏ ସାଙ୍ଗରେ ବସିପାରିବେନି ମୋ ପୁଅ ବୋହୂ ଆଉ ମୋ
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ଓର୍ତ୍ତି ଗାଁରେ। ଏହି ଗାଁର ମିନତୀ ଖୁଣ୍ଟିଆ ଓ 24 ବର୍ଷର ଝିଅ ଉର୍ମିଳା ଖୁଣ୍ଟିଆଙ୍କୁ ଗାଁ ଦାଣ୍ଡରେ ଥିବା ଏକ ଇଲେକ୍ଟ୍ରିକ୍ ପୋଲରେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବାନ୍ଧି ଦେବା ସହ ଉଭୟଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିଥିବା ଅଭିଯୋଗ ଗତ 8 ତାରିଖରେ ନେମାଳ ଥାନାରେ ଅଭିଯୋଗ ହୋଇଥିଲା।
ଯଦି ତାକୁ ପବ୍ଲିକ ରାସ୍ତାରେ ତାକୁ ବାନ୍ଧିଥାନ୍ତି, ଅନଲଫୁଲ୍ ରେଷ୍ଟ୍ରେଣ୍ଟ କରିଥାନ୍ତି ଆଉ ଟ୍ରାଫିକିଂ କରିଥାନ୍ତି, ତାହେଲେ ସେଠି 370 IPC ରହିବା କଥା। ଆଉ ଯଦି ତା'ର ପ୍ରାଇଭେଟ୍ ପାର୍ଟକୁ ଟଚ୍ କରିଥାନ୍ତି କି ଫିଙ୍ଗରିଂ କରିଥାନ୍ତି, ତାହେଲେ ସେଠି 376 ବି ଆସିବା କଥା। ଏଭଳି ଭାବରେ ସେନ୍ସେସନ୍ ମ୍ୟାଟରରେ ଆଇନ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବା ଉଚିତ, କାହିଁକିନା ସମାଜରେ ଏ ଯେଉଁ ଭଳିଆ କାର୍ଯ୍ୟକ୍ରମ ଚାଲିଛି, ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା। ଏହାକୁ ମୁଁ ନିଶ୍ଚିତ ଭାବରେ କହିବି, ପ୍ରଶାସନିକ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ଯିଏ ଅଛନ୍ତି, ଏ ଘଟଣାକୁ ସମ୍ବେଦନଶୀଳ ଘଟଣା ଭାବରେ ଗ୍ରହଣ କରି ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ନେମାଳ ପୋଲିସ 124/2021ରେ କେସ୍ ରୁଜୁ କରି 341, 249, 323, 354, 325, 506 ଓ 34 IPC ଧାରା ଲଗାଇ 41ରେ 11 ଜଣ ଅଭିଯୁକ୍ତଙ୍କୁ ନେମାଳ ପୋଲିସ ବେଲ୍ରେ ଛାଡ଼ିଦେଲା। ଆଉ ଅଭିଯୁକ୍ତମାନେ ବେଲ୍ରେ ଆସି ଖୁଲ୍ଲମଖୁଲା ମା ଝିଅଙ୍କୁ ଗାଳିଗୁଲଜ କରୁଥିବା ପୁନଃ ନରେନ୍ଦ୍ରପୁର ଫାଣ୍ଡିରେ ପୀଡ଼ିତା ମହିଳା ମିନତୀ ଅଭିଯୋଗ କରିଛନ୍ତି।
କ'ଣ ଘଟଣା ହେଇଥିଲା? ଇଲେକ୍ଟ୍ରିକ୍ ପୋଲରେ କାହିଁ ବାନ୍ଧିଥିଲେ?
ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିଥିଲେ। ଆମେ ସେଦିନ ସରପଞ୍ଚ ପାଖକୁ ଯେତେବେଳେ ଆସିକି ଘରକୁ ଗଲାବେଳକୁ ବାପାଙ୍କୁ ହସ୍ପିଟାଲ ନେଇକି, ସେତେବେଳେ ଗଛରେ ବାନ୍ଧିଦେଲେ ଆମକୁ। ତାପରେ ବାନ୍ଧିକି ଆମକୁ ବାଡ଼ିଆ ବାଡ଼ି କରିକି ମୁଣ୍ଡ ଫଟାଫଟି କରିଦେଲେ।
କିଏ କରିଥିଲେ?
ବେଙ୍ଗଲତା ଖୁଣ୍ଟିଆ, ମନୋଜ ଖୁଣ୍ଟିଆ, ଆଉ ଯେଉଁ ଓମ ପ୍ରକାଶ ସ୍ୱାଇଁ, ଏଇସବୁ ମାନେ ରାଜେଶ କୁମାର ଖୁଣ୍ଟିଆ, ରାଜେଶ ଇଏ ସେଇମାନେ ସବୁ ଇଏ ତା
କେତେ ସମୟ ବାନ୍ଧିଥିଲେ ଖୁଣ୍ଟରେ?
ନିହାତି ଘଣ୍ଟାଏ ଦେଢ଼ ଘଣ୍ଟା ବାନ୍ଧି ଦେଇଥିଲେ। ଯେମିତି ଥାନା ବାଲା ଆସିଲେ, ସେମିତି ହିଁ ଆମକୁ ପିଟେଇ ଦେଲେ। ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ ହିଁ ଆମକୁ ମିଳିନି। ଆଉ ଯାହା କହିଲେ ବି ଅନ୍ୟାୟରେ ଇଏ କରୁଛନ୍ତି। ଆମକୁ ବାନ୍ଧିକି ବାଡ଼େଇଲା ପରେ ବି କିଛି ସେମାନେ ଆକ୍ସନ୍ କିଛି ନେଲେନି ଆଜି।
କଣ ଏବେ ଚାହୁଁଛ?
ଆମକୁ ନ୍ୟାୟ ମିଳୁ ଆମେ ଚାହୁଁଛୁ।
ଏ ବାବଦରେ ସମ୍ପୃକ୍ତ ଥାନା ଓ ଫାଣ୍ଡି ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କିଛି କହିବାକୁ ସଫା ସଫା ମନା କରିଦେଇଥିଲେ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।